ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ଥଡେ ବ୍ଲଗ୍ ପାର୍ଟ 3କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆମେ ବର୍ତ୍ତମାନ ଜୟପୁର ପିଇସି ନାନୀଙ୍କ ଘରୁ ଯାଉଛୁ, ଝିଆରୀଙ୍କ ଘରକୁ। ତ ପିଇସି ନାନୀଙ୍କ ଘର ଝିଆରୀଙ୍କ ଘରଠୁ 4-5 କିଲୋମିଟର ଦୂର ହେବ। ତ ଆମେ ଘରକୁ ଆସିଲା ବେଳେ ଦେଖିଲୁ ସମସ୍ତେ ଗିଫ୍ଟ ଓପେନିଂରେ ବ୍ୟସ୍ତ ଅଛନ୍ତି ଆଉ ମଜାମସ୍ତି ବି ଟିକେ କରୁଥିଲେ। ଏଇଠି ଆମ ଝିଆରୀ ଜୋଇଁ ଗିଫ୍ଟ ଖୋଲୁଛନ୍ତି ଆଉ ତାଙ୍କ ଜୋଇଁ ମାନେ ଝିଆରୀଙ୍କ ନଣଦେଇ, ସେ ମଜା କରୁଛନ୍ତି ତାଙ୍କ ଶାଳୀଙ୍କୁ, ମାନେ ଝିଆରୀଙ୍କ ନଣନ୍ଦକୁ। ଏଇଠି ବସିଛନ୍ତି, ଆପଣ ଦେଖିପାରୁଥିବେ। ତ କାହିଁକିନା ନଣନ୍ଦର ସାଙ୍ଗମାନେ ଗିଫ୍ଟ ଦେଇଥିଲେ, ତ ସେଥିପାଇଁ ତାକୁ ଟିକେ ଏମିତି ଥଟ୍ଟା ମଜା କରୁଥିଲେ। ତ ଏମିତି ଥଟ୍ଟା ମଜା ହେଲା ଭିତରେ ଟାଇମ୍ ହେଇଯାଇଥିଲା, ଲଞ୍ଚ ଟାଇମ୍ ହେଇଯାଇଥିଲା। ସମସ୍ତେ ଖାଇଲୁ। ଆମର ଆଜି ପ୍ଲାନିଂ ଥିଲା ଗୁପ୍ତେଶ୍ୱର ବୁଲିଯିବା ପାଇଁ, କିନ୍ତୁ ଆମର ଯେହେତୁ ଅଶୌଚ ହେଇଯାଇଥିଲୁ, ତ ଆମେ ଆଉ ଯାଇପାରିଲୁନୁ ଗୁପ୍ତେଶ୍ୱର ବୁଲିବା ପାଇଁ। ବହୁତ ଦୁଃଖ ଲାଗିଲା। ତାପରେ କ'ଣ କୁଆଡ଼େ ଯିବା ବୁଲିବା ପାଇଁ, ଦିନ ସାରା ତ ବୋର୍ ଲାଗିବ, କାହିଁକିନା ସନ୍ଧ୍ୟାବେଳେ ହିଁ ବସ୍ ଅଛି ଆମେ ରିଟର୍ଣ୍ଣ ହେବା ପାଇଁ। ତ ଆଉ ତ ଦିନ ସାରା କ'ଣ କରିବା, ଏତେ ଦୂରକୁ ଆସିଛୁ ମାନେ କୁଆଡ଼େ ତ ବୁଲିବା ପାଇଁ ଯିବା ପାଇଁ ପଡ଼ିବ। ଏମିତି କଥା ହେଲା ଭିତରେ ଝିଆରୀଙ୍କ ନଣନ୍ଦ କହିଲେ ଯେ ବହୁତ ସୁନ୍ଦର ପାର୍କ ଗୋଟେ ଅଛି, ଆମେ ସେଠିକୁ ବୁଲିବା ପାଇଁ ଯିବା। ତାପରେ ସମସ୍ତେ ରେଡ଼ି ହେଇକି ଫ୍ରେଶ୍ ଫ୍ରାସ୍ ହେଇକି ସବୁ ବାହାରି ପଡ଼ିଲୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ଭିଡ଼ିଓ ବନେଇକି ଯାଉଥିଲି, ସାଇଡ଼୍ରେ ଲୋକମାନେ ସବୁ ମୋତେ ଚାହୁଁଥିଲେ, କ'ଣ ଏମିତି ମଝି ରାସ୍ତାରେ ଲେଡ଼ିସ୍ଟା ଭିଡ଼ିଓ ବନାଉଛନ୍ତି, ତ ଏମିତି ଚାହୁଁଥିଲେ। କାହିଁକିନା ଆମେ ଚାଲି ଚାଲି ଯାଉଥିଲୁ, ଅଟୋ ମିଳିଲାନି, ତ ସେଥିପାଇଁ ଭାବିଲୁ ଚାଲି ଚାଲି ଅଧା ବାଟ ଯିବୁ, ତାପରେ ସେଇଠୁ ଅଟୋରେ ଯିବୁ। ଆଉ ଏଠି ଗୋଟେ ସୁନ୍ଦର ପାର୍କ ବନା ଚାଲିଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ଅଛି ଆଉ ବହୁତ ବଢ଼ିଆ କାମ ଚାଲିଛି। ବର୍ତ୍ତମାନ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। ପଛରେ ଆସୁଛନ୍ତି ହଜବେଣ୍ଡ, ଗେଲୁ ଆଉ ଝିଆରୀଙ୍କ ମାମୁଁ ଶ୍ୱଶୁର, ମାଇଁ ଶାଶୁ, ଏମିତି ଆମେ ସବୁ ହେଇକି ଅଟୋ ତାପରେ ମିଳିଲା। ଅଧା ବାଟ ହେଇଛୁ, ଅଟୋ ମିଳିଲା। ଅଟୋରେ ବର୍ତ୍ତମାନ ଆମେ ସମସ୍ତେ ବାହାରିଲୁ ପାର୍କ। 5-6 କିଲୋମିଟର ଦୂର କହୁଥିଲେ, ତ ସେଥିପାଇଁ ଆମେ ଏବେ ଅଟୋରେ ବର୍ତ୍ତମାନ ବସିଛୁ। ଝିଆରୀଙ୍କ ନଣନ୍ଦ ହାଇ କରୁଛନ୍ତି ଆପଣଙ୍କୁ, ଆଉ ଝିଆରୀଙ୍କ ମାମୁଁ ଶ୍ୱଶୁର, ମାଇଁ ଶାଶୁ, ହଜବେଣ୍ଡ ସମସ୍ତେ ଏମିତି ମିଶିକି ଆସିଲୁ। ଦେଢ଼ଶୁର ବି ଆସିଛନ୍ତି, ବଡ଼ ଦେଢ଼ଶୁର। ତାପରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ ପାର୍କରେ। ଏଇଟା ହେଉଛି ଜୟପୁରର ଫେମସ୍ ଖଜୁରୀ ବନ୍ଧ ପାର୍କ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ସବୁ କ'ଣ କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସକାଳୁ ମୁଁ ଭାବିଥିଲି ଆମେ ଗୁପ୍ତେଶ୍ୱର ମନ୍ଦିର ଯିବା, ତାପରେ କୋରାପୁଟର ଫେମସ୍ ଜଗନ୍ନାଥ ମନ୍ଦିର ବି ଯିବା, କ'ଣ କ'ଣ ଭାବିଥିଲି, ଡ୍ୟାମ୍ ବି ଦେଖିବା, ସବୁ ଭାବିଥିଲି, କିନ୍ତୁ କିଛି ବି ହେଲାନି, ସବୁ ପାଣି ଫାଟିଗଲା, ମାନେ ସବୁ ଆଶା ଆଶାରେ ହିଁ ରହିଗଲା। ତାପରେ ଭାବିଲି ଯାହା ହଉ, କିଛି ତ ଗୋଟେ ସୁନ୍ଦର ଜିନିଷ ଦେଖିବା ପାଇଁ ଆସିଲି। ବହୁତ ସୁନ୍ଦର ହେଇଛି ପାର୍କଟା, ପିଲାଙ୍କ ପାଇଁ ଖେଳିବା ପାଇଁ ସୁବିଧା ବି ହେଇଛି ଆଉ ବଢ଼ିଆ ୱାଟର ଡାନ୍ସିଂ ମଧ୍ୟ ଚାଲିଛି। ଗେଲୁ ବି ବଢ଼ିଆ ଡ୍ୟାନ୍ସ କରୁଛି, ସିଏ ବି ବୁଲୁଛି, ମସ୍ତି କରୁଛି। ଆଉ ଏତେ ସୁନ୍ଦର ସୁନ୍ଦର ଷ୍ଟାଚୁ ବି ହେଇଛି, ବହୁତ ସୁନ୍ଦର ହେଇଛି। ଗେଲୁ ଏଠି ବସିକି ଟିକେ ମସ୍ତି କଲା, ତାପରେ ଗୋଟେ ଦୁଇଟା ଫଟୋ ବି ଉଠେଇଲା। ଆଉ ତାକୁ ଯେତେବେଳେ ଆଣିଲୁ ଟିକେ ଖେଳିବା ପାଇଁ, ସେ ଡରୁଛି, ସବୁ କଥାରେ ଡରିଲା ଫ୍ରେଣ୍ଡସ୍। ଆଉ ତାପରେ ମୁଁ ତାକୁ ଜବରଦସ୍ତି ଆଣିକି ଦୋଳିରେ ବସେଇଲୁ, ଟିକେ ଖେଳିଲୁ। ମୋର ଟିକେ ପିଲାଦିନ କଥା ବି ମନେ ପଡ଼ିଗଲା। ମ୍ୟାରେଜ୍ ପରେ ଥରେ କି ଦୁଇଥର ମୁଁ ଦୋଳିରେ ବସିଥିବି, ତାପରେ ଆଜି ବସୁଛି। ମାନେ ପାଖାପାଖି ହେଇଯିବ 12-13 ବର୍ଷ ହେଇଯିବ ଦୋଳିରେ ନ ବସିବାର। ଏତେ ଖୁସି ଲାଗୁଥିଲା ମୋତେ ଆଜି, ଆଉ କୁହନ୍ତୁନି। ତାପରେ ମୁଁ ଦୋଳିରେ ବସିବା ଦେଖିକି ହିଁ ଗେଲୁ ବସିଲା। ସେ ଦୋଳିରେ ଜମାରୁ ବସୁନଥିଲା। ଯେତେବେଳେ ମୁଁ ବସିଲି, ମୋର ଦେଖିକି ତାପରେ ସିଏ ବସୁଛି। "ପାପା, ମୋତେ ବି ବସେଇ ଦିଅ, ମୁଁ ବି ଝୁଲିବି" କହିକି ସିଏ ବି ବସିଲା, ଟିକେ ଏନ୍ଜୟ କଲା। ସମସ୍ତେ ବସିକି ଟିକେ ଏନ୍ଜୟ କଲୁ। ତାପରେ ଆସିଲା ଏଇଠି ଯେଉଁଟାକି ଖସିବାର ଟାଇମ୍ ଆସିଲା। ଗେଲୁକୁ ଯେତେବେଳେ ଆମେ ଖସିବା ପାଇଁ ନେଲୁ, ଡରିଲା, ସେ ଖସିଲାନି। ପିଲାମାନେ ସମସ୍ତେ ଖେଳୁଥିଲେ, ଦେଖୁଥିଲେ, କିନ୍ତୁ ସେ ଜମାରୁ ବି କେଉଁଟା ବି ଏନ୍ଜୟ କରୁନଥିଲା, କେବଳ ସେ ଚାଲି ଚାଲି ହିଁ ଯାଉଥିଲା। ଆଉ ଏତେ ସୁନ୍ଦର ବନ୍ଧ ହେଇଛି ଏଇଟା, ଆପଣ ଦେଖିପାରୁଥିବେ। ବଢ଼ିଆ ସୁନ୍ଦର କଲର୍ ପାଣି ବି ଏପଟେ ପଡ଼ୁଛି, ଆପଣ ଦେଖିପାରୁଥିବେ। ତିନିଟା ଜାଗାରେ ପାଣି ପଡ଼ୁଛି ଏମିତି, ବହୁତ ସୁନ୍ଦର ଲାଗୁଛି। ତାପରେ ଏଇଠି ମୁଁ ହଜବେଣ୍ଡଙ୍କ ସହିତ ଗୋଟେ ଦୁଇଟା ରିଲ୍ସ ବି ବନେଇ ଦେଇଥିଲି, ରିଲ୍ସ ସର୍ଟ ବି ବନେଇଥିବି, ଆପଣ ଦେଖିଥିବେ ସର୍ଟସରେ। ତ ହଜବେଣ୍ଡଙ୍କର ଏତେ ମାନେ ଲାଜ ଯେ ତାଙ୍କୁ ଜବରଦସ୍ତ କଲେ ହିଁ ସେ ହସୁଛନ୍ତି, ନହେଲେ ହସୁନାହାନ୍ତି। ତାପରେ ଆମେ ପୁଣି ଏଇଠି ଉପରେ ବି ଗୋଟେ ହେଇଛି, ଗଛରେ ଗୋଟେ ବହୁତ ବଢ଼ିଆ ସୁନ୍ଦରରେ ସଜା ହେଇଛି। ଆଉ ଏ ଗଛ ଉପରେ ଆସି ଛିଡ଼ା ହେଲା ପରେ ପୁରା ପାର୍କର ପୁରା ରାଉଣ୍ଡଟା ପୁରା ଦେଖାଯାଉଛି, ଚାରିପଟେ ପୁରା ଦେଖାଯାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡ। ଆଉ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ବନ୍ଧ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି ଦେଖନ୍ତୁ। ମାନେ ପଥରରେ ଏମିତି ଖୋଦେଇ କରିକି ଏଇଟା ଚିତ୍ର ହେଇଛି, ବହୁତ ସୁନ୍ଦର ହେଇଛି। କଲର୍ ବି ଦିଆହେଇଛି, ତା ତଳକୁ ଲାଇଟ୍ ଯେଉଁ ସୁବିଧା ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆପଣ ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ମାନେ ମନ ପୁରୁନି ହିଁ ଜମାରୁ। ଆମେ ମାନେ ଏତେ ତରତରରେ ଯାଇକି ଆସିଛୁ।
ଜମାରୁ ମନ ପୁରୁନି। ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଖଜୁରୀବନ୍ଧ ପାର୍କ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇ ଯେଉଁ ଖସଡ଼ାରେ ଖସିବା ପାଇଁ ଗେଲୁକୁ ଏତେ ଜବରଦସ୍ତ କରିକି ଆମେ ଆଣିକି ଖସିଲୁ। କାହିଁକି ଜବରଦସ୍ତ କଲୁ ନା, ତାର ଡର ଛଡ଼ାଇବା ପାଇଁ। ସେ ସବୁଥିରେ ଡରୁଛି, ଜମାରୁ ବସୁନି, ମାନେ କାଳେ ପଡ଼ିଯିବ, ମାଡ଼ ହେଇଯିବ ବୋଲି ଡରୁଛି। ତାକୁ ଜବରଦସ୍ତ ଜଣେ ତଳେ ଛିଡ଼ା ହେଲେ, ହଜବେଣ୍ଡ ଉପରେ ରହିକି ତାକୁ ଯେତେବେଳେ ଛାଡ଼ିଲେ, ଏ ସେ ଛୋଟ ଝିଅଟା ଆପଣ ଦେଖିପାରୁଥିବେ, ସିଏ ତାକୁ ସାହସ ଦେଉଛି, ତୁ ପଡ଼ିବୁନି, ତୁ ଆସେ ଆସେ। ତଥାପି ସେ ଡରୁଛି। ଆମେ ଗେଲୁକୁ ଜବରଦସ୍ତ ନେଇକି ବସଉଛୁ, ସେଥିରେ ଖସଉଛୁ, କିନ୍ତୁ ସେ ଝିଅ ବାରମ୍ବାର ତାକୁ ଡାକିଲେ ବି ସେ ଆସୁନି। ସେ କହୁଛି ମୋତେ ମଜା ଲାଗୁଛି, ମୁଁ ଖସିବି ଏମିତି। ତାପରେ ଆମେ ପୁଣି ଥରେ ଆଗକୁ ଆସିଲୁ। ଏଇଠି ଗୋଟେ ସୁନ୍ଦର ବଟରଫ୍ଲାଇ ହେଇଛି, ଆପଣ ଦେଖିପାରୁଥିବେ। ଏଠି ସମସ୍ତେ ଦେଖିଲୁ, ସମସ୍ତେ ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ମୁଁ ଭାବିଲି ଗେଲୁକୁ ମଧ୍ୟ ଛିଡ଼ା କରି ଗୋଟେ ଫଟୋ ଉଠେଇବି। ଆଉ ତାର ମୁହଁ ଦେଖନ୍ତୁ କେମିତି ଲକ୍ଷେ ଟଙ୍କା ହଜେଇଲା ଭଳିଆ ମୁହଁ କରିଛି। ସେ ଜମାରୁ କେଉଁଥିରେ ଖୁସି ନାହିଁ। ତାପରେ ଯେତେବେଳେ ସେଇ ଛୋଟ ଝିଅଟା ଆସିଲା ତା ସହିତ ଯେ ଏମିତି ତୁ କରେ, ଦେଖେ ମୁଁ କେମିତି ଛିଡ଼ା ହେଉଛି, ତୁ ବି ସେମିତି ଛିଡ଼ା ହେ, ତାକୁ ଯେତେବେଳେ ଦେଖେଇଲା, ତାର ସାହସ ଦେଖିକି ଗେଲୁ ଟିକେ ସାହସ କଲା। ସେ ଗୋଟେ ଦୁଇଟା ଫଟୋ ଉଠେଇଲା ଆଉ ଗୋଟେ ଦୁଇଟା ଭିଡ଼ିଓ ବି କଲା। ଆଉ ସେ ଝିଅର ମସ୍ତି ଆପଣମାନେ ଦେଖିପାରୁଥିବେ। ସେ କେଉଁଥିରେ ଡରୁନି, କାହାକୁ ବି ଡରୁନି। ଆଉ ତାର ଗୋଟେ ମଜା ପାର୍ଟ ଅଛି, ଆପଣ ଜାଣିଛନ୍ତି ନା ଫ୍ରେଣ୍ଡସ୍? ସେ କହୁଛି ଯେ ମୁଁ ସବୁ କରିବି କିନ୍ତୁ ପାଠ ପଢ଼ିବିନି, ଆଉ ମୋତେ ବାହା କରେଇଦିଅ, ମୁଁ ବାହା ହେଇଛି। ସେ ଏମିତି କହୁଥିଲା। ତାର କଥା ଶୁଣିକି ଆମେ ସମସ୍ତେ ପୁରା ହସିଲୁ। ବଢ଼ିଆ ଟାଇମ୍ ପାସ୍ କରୁଥିଲା ସେ ଆମର, ଆଉ ମାନେ ପୁରା ଏନ୍ଜୟ କରୁଥିଲୁ ତା ସହିତ। ସେଇଠୁ ଆସିଲୁ। ଆଗକୁ ଆସିଲା ପରେ ଦେଖିଲୁ ଏଠି କିଛି ଏକ୍ସରସାଇଜ୍ର ସବୁ ପାର୍ଟ ସବୁ ଥିଲା। ସେଇଠି ଗେଲୁର ମୋର ଟିକେ ଇଏ ମସ୍ତି କଲୁ। ତାପରେ ହଜବେଣ୍ଡ ଏଇଠି, ମୋ ହଜବେଣ୍ଡକୁ କହିଲି ତମେ ଟିକେ କରିଲ ଦେଖିବା। ତାପରେ ମୁଁ ଲୁଚିକି ତାଙ୍କର ଭିଡ଼ିଓ ଯେତେବେଳେ ବନେଇଲି, ସେ ଦେଖିଦେଲେ, କହୁଛନ୍ତି ମୋର ଭିଡ଼ିଓ ବନଉଛ, ସାଙ୍ଗେ ସାଙ୍ଗେ ଓହ୍ଲେଇ ପଡ଼ିଲେ। ଆଉ ଏଇଠି ଚାଲିଛି ଆମର ବାହୁବଳୀ 4ର ଭିଡ଼ିଓ ସୁଟିଂ। ଆପଣମାନେ ଯଦି ଏ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଆସନ୍ତୁ, ଦେଖିବେ ମୋର ଚ୍ୟାନେଲକୁ। ତ ଆପଣ ଦେଖିପାରୁଥିବେ ଗେଲୁର ଏଇଠି ଚାଲିଛି। ସିଏ କହୁଛି ଯେ ବଡ଼ ଲୋକମାନେ ଉଠାଉଛନ୍ତି, ମୁଁ ବି ଉଠେଇ କହିକି ସେ ଉଠଉଛି, କିନ୍ତୁ ସେ ତ ଉଠେଇ ପାରୁନି। ହଜବେଣ୍ଡ ତାକୁ ସେ ହେଲ୍ପ କରୁଛନ୍ତି ଆଉ ତାକୁ ଶିଖାଉଛନ୍ତି ଏମିତି ଉଠେଇବା, କାହିଁକିନା ଏସବୁ ଡର ତାକୁ ଛଡ଼ାଇବା ପାଇଁ ପଡ଼ିବ। ସେ ସବୁଥିରେ ଡରୁଛି। ଆଉ ଦେଖନ୍ତୁ, ଗେଲୁ ଶେଷରେ ଉଠେଇଦେଲା, ଆପଣମାନେ ଦେଖିପାରୁଥିବେ। ମିଛ କହୁଛି, ଏପଟେ ହଜବେଣ୍ଡ ଧରିଛନ୍ତି। ଦେଖନ୍ତୁ, ସେ ଗୋଟେ ସାଇଡ଼୍ ଧରୁଛି ଆଉ ହଜବେଣ୍ଡ ଗୋଟେ ସାଇଡ଼୍। ତାପରେ ଗେଲୁ ସବୁ ମେସିନ୍ରେ ବସିଲା, ଗୋଟେ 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 ସବୁ ମେସିନ୍ରେ ବସିକି ସେ ଫୁଲ୍ ଏନ୍ଜୟ କଲା। 2 ଦିନ ହେଲା ବସ୍ରେ ଏପଟେ ସେପଟେ ହେଇକି ଯାହା ସବୁ ବଡ଼ି ପେନ୍ ହେଉଥିଲା, ଆଜି ମୁଁ ଏଠି ଏକ୍ସରସାଇଜ୍ କରିକି ମୋର ପୁରା ବଡ଼ି ବଢ଼ିଆ ଶାନ୍ତି ଲାଗିଲା, ଭଲ ଲାଗିଲା। କହନ୍ତିନି, ଝାଳ ବଡ଼ିରୁ ବାହାରିଲେ ହିଁ ଆମକୁ ଭଲ ଲାଗେ। ତ ମୋର ବି ଆଜି ସେମ୍ ସିଚୁଏସନ୍ ହେଇଛି। ଯେତେବେଳେ ଦିନ ସାରା ପୁରା ଟାୟାର୍ଡ଼ ହେଇଯାଇଥିଲି, ଏଇଠି ଆଜି ଯେତେବେଳେ ଏକ୍ସରସାଇଜ୍ କଲି ବହୁତ ବଢ଼ିଆ ଲାଗିଲା। ଲାଗିଲା ସତେ ଯେମିତି ମୁଁ ଜିମ୍ରେ ଆସିକି ବସିଛି ଏମିତି। ତାପରେ ଆମେ ଆଗକୁ ଆସିଲୁ। ଏତେ ବଢ଼ିଆ ସୁନ୍ଦର ଗୋଟେ ଏପଟେ ଅଛି, ଷ୍ଟାଚୁ ଅଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଚିତ୍ରକଳା କରିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ପୁରା ଗ୍ରୀନ୍ ଗ୍ରୀନ୍ ଚାରିଆଡ଼େ, ସତେ ଯେମିତି ପୁରା ଜଙ୍ଗଲ ଏରିଆରେ ଆମେ ବୁଲୁଛନ୍ତି। ଏଇଟା ପୁରା ଜଙ୍ଗଲ ପରିବେଶ ଦିଆହେଇଛି। ଆମେ ଦେଖନ୍ତି ନା ଜଙ୍ଗଲ ବୁକ୍, ତ ସେଇ ପରିବେଶ ଏଇଟା ବନେଇଛନ୍ତି। ଆଉ ଏପଟେ ଗେଲୁ ରୁଷିକି ଛିଡ଼ା ହେଇଛି ହଜବେଣ୍ଡଙ୍କ ଉପରେ, ମାନେ ତା ବାପାଙ୍କ ଉପରେ ରୁଷି ହେଇଛି। ତ ମୁଁ ତାକୁ ଆଣିକି ଯେତେବେଳେ ବାଘ ଉପରେ ବସେଇଦେଲି, ସେ ପୁରା ପୁରୀ ଖୁସି ହେଇଗଲା। ବାଘ ଭାଲୁ ଉପରେ ବସିକି ବହୁତ ବଢ଼ିଆ ଫଟୋ ଉଠେଇଲା। ତାପରେ ପୁରା ମନ ଖୁସି ହେଇଗଲା। ସେ କହିଲା ଯେ ମାମା, ମୁଁ ବାଘ ଉପରେ ଭାଲୁ ଉପରେ ବସିଛି। ତାର ପୁରା ଏତେ ଖୁସି ଆଉ କୁହନ୍ତୁନି ନା। ମାନେ ସେଲ୍ଫି ବି ଗୋଟେ ଦୁଇଟା ନେଲା ମୋ ସହିତ। ସେ କେବେ ଫଟୋ ଉଠାଇବା ପାଇଁ ନିଜେ କହିବନି, କିନ୍ତୁ ବାଘ ଭାଲୁ ଉପରେ ବସିକି ତାର ମନ ଖୁସି। ଆଉ ଉପରେ ମଧ୍ୟ ମୋଗଲି, ସାପ ଏସବୁ ଅଛି। ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ହେଇଛି। ଆଉ ଏଇଠି ଗୋଟେ ଏତେ ସୁନ୍ଦର ମୂର୍ତ୍ତି ହେଇଛି, ଆପଣ ଦେଖିପାରୁଥିବେ, ବୁଦ୍ଧଙ୍କର ଗୋଲ୍ଡେନ ଷ୍ଟାଚୁ ଗୋଟେ ହେଇଛି। ବହୁତ ସୁନ୍ଦର ହେଇଛି ଫ୍ରେଣ୍ଡସ୍, ସତେ ଯେମିତି ରିଏଲରେ ବୁଦ୍ଧ ଏଠି ବସିଛନ୍ତି ଆଉ ଆମ ସମସ୍ତଙ୍କୁ ଦେଖୁଛନ୍ତି। ଏତେ ସୁନ୍ଦର ପ୍ରାକୃତିକ ପରିବେଶ ପ୍ରସ୍ତୁତ କରିଛନ୍ତି, ବହୁତ ଶାନ୍ତି ଲାଗୁଛି ବୁଲିବା ପାଇଁ। ୟା ଭିତରେ ଟାଇମ୍ ବି ହେଇଯାଇଥିଲା ଆମକୁ ରିଟର୍ନ ହେବାର, କାହିଁକିନା ଆମର ବସ୍ ଅଛି 8ଟାରେ, ଆମେ ଜଲ୍ଦି ଯିବା ପାଇଁ ପଡ଼ିବ। ତାପରେ ଆମେ ଗୁଡ଼ାଏ ଫଟୋ ବି ମଧ୍ୟ ଉଠେଇ ଦେଇଥିଲୁ ଆଉ ଟାଇମ୍ ବି ଆମ ପାଖରେ ନଥିଲା। ଆମେ ଯେତେବେଳେ ବୁଲିବା ପାଇଁ ଆସିଥିଲୁ, ସେତେବେଳେ ଘରେ ସମସ୍ତେ କହିଥିଲେ ଯେ 7ଟା ସୁଦ୍ଧା ଘରକୁ ଆସିକି ପହଞ୍ଚିଯିବ। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ ବାହାରିଲୁ। ଏମିତି ବାହାରିଲା ଭିତରେ ତାପରେ କଥା ହେଲୁ ଯେ ମଲ୍କୁ ଟିକେ ଯିବା, ବୁଲିକି ଆସିବା, କ'ଣ ଟିକେ କିଣିବା ପାଇଁ। ତାପରେ ଆମେ ପଳେଇ ଆସିଲୁ ମଲ୍କୁ, ଜୟପୁରର ସବୁଠୁ ଫେମସ୍ ମଲ୍ ଯେଉଁଟା, ଏତେ ବହୁତ ବଡ଼ ମଲ୍ ହେଇଛି। ତ ଚାଲନ୍ତୁ ଯିବା, ଦେଖିବା ମଲ୍ରେ ସବୁ କ'ଣ କ'ଣ ଅଛି। ମଲ୍କୁ ତାପରେ ଆସିକି ଦେଖିଲୁ। ଆମେ ମଲ୍କୁ ଗଲୁ ସିନା, କ'ଣ ମଲ୍କୁ ଗଲେ ତ ସେଇ ଟାଇମ୍ ହିଁ ହେଇଯିବ। ଖାଲି ଜଷ୍ଟ ଗଲୁ, ବୁଲିକି ଆସିଲୁ। ପିଲାଙ୍କ ପାଇଁ ଏମିତି କ'ଣ ଟିକେ ସ୍ନାକ୍ସ କିଣିଲୁ, କିଣିକି ତାପରେ ପଳେଇ ଆସିଛୁ। ବେଶୀ ଟାଇମ୍ ବି ରହିନୁ, ଟାଇମ୍ ଅଲରେଡ଼ି ହେଇଯାଇଥିଲା। ଫୋନ୍ ବାରମ୍ବାର ଫୋନ୍ ଆସୁଥିଲା। ଘରେ ପହଞ୍ଚିକି ଏତେ ଜଲ୍ଦିରେ ଆମେ ମାନେ ଖାଇକି ବାହାରିଛୁ, ଆପଣ କହିଲେ ବିଶ୍ୱାସ କରିପାରିବେନି। ଏତେ ସ୍ପିଡ଼ ସ୍ପିଡ଼ ସବୁ କାମ କରିଲୁ ଆଉ ଟାଇମ୍ ବି ହେଇଯାଇଥିଲା, ଗାଡ଼ି ଟାଇମ୍। ଆମେ ତ ଯଦି ଆଜି ରାତିରେ ଗାଡ଼ି ଛୁଟିଲା, ତାହେଲେ ଆଉଥରେ ନେକ୍ସଟ ଟାଇମ୍ ରାତିରେ ଆଉଥରେ ପୁଣି ବସିବା ପାଇଁ ପଡ଼ିବ। ଆଉ ଦିନ ବେଳେ ଗାଡ଼ି ନାହିଁ, ବସ୍ ନାହିଁ। ତ ସେଥିପାଇଁ ଆମେ ତରତରରେ ଏତେ ଜଲ୍ଦିରେ ବାହାରିଛୁ ଯେ ମୋତେ ଲାଷ୍ଟ ଟାଇମ୍ରେ ଭିଡ଼ିଓ ବନାଇବା ପାଇଁ ଟାଇମ୍ ନଥିଲା। ବର୍ତ୍ତମାନ ଆମେ ବସିଛୁ ବସ୍ରେ ଆଉ ଆମର ଜର୍ଣ୍ଣି ବର୍ତ୍ତମାନ ଆରମ୍ଭ ହେଲା।
ଏମିତିରେ ପହଞ୍ଚିଲା ବେଳକୁ ଆମର ଦେଖିପାରୁଥିବେ, ଆମର ଜାଗାରେ ଯେତେବେଳେ ଆମେ ପହଞ୍ଚିଲୁ ଆମ ଜିଲ୍ଲାରେ, ମାନେ ଗଞ୍ଜାମ ଜିଲ୍ଲାରେ, ଯେହେତୁ ଆମେ ଗଞ୍ଜାମରୁ ବାହାରିକି ଯାଇଥିଲୁ, ତ ସକାଳ ଟାଇମ୍ ଏଇଟା ହେଉଛି, କୁହୁଡ଼ିର ପରିବେଶ ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଟାଇମ୍ ହେଇଗଲାଣି ସକାଳ 7ଟା ହେଇଗଲାଣି। ଆଉ ତାପରେ ଯେତେବେଳେ ସମସ୍ତେ ଶୋଇଥିଲେ, ମୋର ବି ସେତେବେଳେ ନିଦ ଭାଙ୍ଗିଗଲା। ଭାବିଲି ଟାଇମ୍ ଦେଖିବି, ଦେଖିଲା ବେଳକୁ ଟାଇମ୍ ହେଲାଣି 8ଟା ହେଲାଣି। ଆମେ ଘରେ ପହଞ୍ଚିଲୁ 9:30ରେ। ଆଉ ଘରେ ପହଞ୍ଚି ଗେଲୁର ଝଗଡ଼ା ଆରମ୍ଭ ହେଲା। ସେ ଆସିଲା ବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବି କହିଲା, ଆମେ ଯେହେତୁ ଦେଲୁନୁ ସେ ରାଗିଛି। ଆଉ କ'ଣ କରିଛି ଦେଖନ୍ତୁ।
ତିନିଟା ପ୍ୟାକେଟ୍ ଖୋଲିକିରି ଖାଇଛି କେକ୍। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ସେଟା ଖାଇଲା ଯେ ପାଣିରେ ଖେଳିବ ବୋଲି ସେଟା ସବୁ ବାହାର କରିଛି ଖାଇବା ପାଇଁ। ଖାଇକି ସବୁ ପାଣିରେ ଖେଳିକି ସବୁ କାମ ତାର ଚଲେଇଛି। ଜିଦିଆ ଗେଲୁ ଆମର। ହୁଁ ହୁଁ, ଆମ ଜିଦିଆ ଗେଲୁ କିଛି ଭଲ ନାହିଁ ଗେଲୁ। ମୋ ବଡ଼ ପୁଅ କା ଭଲ। ତମେ କଥା ଶୁଣୁନ, ତମେ କିଛି ଭଲ ନାହିଁ। କୋଉଠି ଛାଡ଼ିଦବ? କୋଉଠି ଛାଡ଼ିବ ବସ୍ରେ? ମୁଁ କୁଆଡ଼େ ଯିବି? ଆଁ, ଭାଇ ପାଖକୁ ପଳେଇ? ଆଉ ତମ ପାଖରେ ରହିବିନି? ହଉ। ଆଉ ତମେ ଜିଦି କରୁଛ, ଆଉ କ'ଣ କହିବି ମୁଁ? ତମେ ଜିଦି କରୁଛ, କହିଲେ କଥା ଶୁଣୁନ, ଜିଦି କରୁଛ। ନାଇଁ ନାଇଁ, ମୋ ଗେଲୁ କେତେ ଭଲ। ତ ଆମେ ତ ପହଞ୍ଚିଲୁ 9:30ରେ ପହଞ୍ଚିଲୁ। ତ ଆସିକି ବହୁତ ହାଲିଆ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା। ନାଇଁ, ଲେଟ୍ରେ ପହଞ୍ଚିଲୁ, କୁହୁଡ଼ି ଯୋଗୁଁ ଲେଟ୍ରେ ଆସିକି ପହଞ୍ଚିଲୁ। ଆଉ ଘରର ଅବସ୍ଥା ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ ଏସବୁ ତ ସବୁ ସଫାସୁତୁରା କରିବାର ଅଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଭଲ ଲାଗିବ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ। ଆଉ ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।